ପ୍ରଥମ ପଠନ ପ୍ରେରିତ କର୍ମଗ୍ରନ୍ଥରୁ ପାଠ, ଅଧ୍ୟାୟ 13, 44ରୁ 52 ପଦ ପର୍ଯ୍ୟନ୍ତ। ଦେଖ, ଆମ୍ଭେ ବିଜାତୀୟଙ୍କ ନିକଟକୁ ଗଲୁ। ତହୁଁ ଆର ସପ୍ତାହ ସମଗ୍ର ସହରବାସୀ ପ୍ରଭୁଙ୍କ ବାଣୀ ଶ୍ରବଣ କରିବା ପାଇଁ ଏକତ୍ରିତ ହେଲେ। ଲୋକ ସମୂହକୁ ଦେଖି ଯିହୁଦୀମାନେ ଚକ୍ଷୁଶୂଳ ହେଲା, ସେମାନେ ଈଶ୍ୱର ନିନ୍ଦା କରିବାକୁ ଲାଗିଲେ ଏବଂ ପାଉଲଙ୍କର ବାଣୀରେ ପ୍ରତିରୋଧ କଲେ। ପାଉଲ ଓ ବାର୍ଣ୍ଣାବାସ କିନ୍ତୁ ଅଧିକ ସାହସ ସହିତ ପ୍ରଚାର କରିବାକୁ ଲାଗିଲେ। ସେମାନେ କହିଲେ, ପ୍ରଥମେ ତୁମମାନଙ୍କୁ ହିଁ ଈଶ୍ୱରଙ୍କ ବାଣୀ ପ୍ରଚାର କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତୁମେମାନେ ତାହା ବର୍ଜନ କଲ ଏବଂ ନିଜକୁ ଅନନ୍ତ ଜୀବନ ପାଇଁ ଯୋଗ୍ୟ ମନେ କଲ ନାହିଁ। ତେଣୁ ଦେଖ, ଆମେ ବିଜାତୀୟଙ୍କ ନିକଟକୁ ଗଲୁ। ଏହା କହିବାକୁ ହିଁ ଈଶ୍ୱର ଆମକୁ ଆଦେଶ ଦେଇ କହିଅଛନ୍ତି, ପୃଥିବୀର ସୀମାନ୍ତର ପର୍ଯ୍ୟନ୍ତ ଯେପରି ଆମ୍ଭର ମୁକ୍ତି ବିସ୍ତାରିତ ହେବ, ସେଥିପାଇଁ ଆମେ ତୁମ୍ଭମାନଙ୍କୁ ଜାତି ସକଳର ଜ୍ୟୋତି ସ୍ୱରୂପ ମନୋନୀତ କଲୁ। ଏଥିରେ ବିଜାତୀୟମାନେ ବିଶେଷ ଆନନ୍ଦିତ ହେଲେ ଏବଂ ସେମାନଙ୍କୁ ସେ ସୁସମାଚାର ପ୍ରକାଶ କରିବାକୁ ତାହାଙ୍କୁ ଅଶେଷ ଧନ୍ୟବାଦ ଦେଲେ। ପୁଣି ଯେଉଁମାନେ ଅନନ୍ତ ଜୀବନ ପାଇଁ ମନୋନୀତ ହୋଇଥିଲେ, ସେମାନେ ବିଶ୍ୱାସ ଗ୍ରହଣ କଲେ। ଏହିପରି ପ୍ରଭୁଙ୍କ ବାଣୀ ମଫସଲି ଅଞ୍ଚଳ ସାରା ବ୍ୟାପିଗଲା। କିନ୍ତୁ ଯିହୁଦୀମାନେ ଏହା ସହ୍ୟ କରି ନ ପାରି କେତେଜଣ କୁଳୀନ ସ୍ତ୍ରୀଙ୍କୁ ଏକ ନଗରର ନେତୃତ୍ୱ ସ୍ଥାନୀୟ ଲୋକଙ୍କୁ ହସ୍ତଗତ କରି ପାଉଲ ଓ ବାର୍ଣ୍ଣାବାସଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ପୁଣି ସେମାନଙ୍କୁ ନଗରରୁ ବାହାର କରିଦେଲେ। ସେଠାରୁ ବାହାରି ଯିବା ପୂର୍ବରୁ ଏମାନେ ପ୍ରତିବାଦ ସ୍ୱରୂପ ପାଦର ଧୂଳି ସେଠାରେ ଝାଡ଼ିଦେଲେ ଏବଂ ଇକନିୟକୁ ପ୍ରସ୍ଥାନ କଲେ। ଉପରୋକ୍ତ ଘଟଣାବଳୀ ପ୍ରେରିତମାନଙ୍କୁ ଅତି ଆନନ୍ଦିତ କଲା ଏବଂ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 14, ପଦ ସଂଖ୍ୟା 7ରୁ 14। ତୁମ୍ଭେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମ୍ଭେମାନେ ତାଙ୍କୁ ଜାଣିଅଛ ଏବଂ ତାଙ୍କୁ ଦେଖିଅଛ। ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ। ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେଉଁ ସବୁ ବାକ୍ୟ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ। ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ମୋ ନାମରେ ତୁମ୍ଭେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମ୍ଭେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।